ଓମ୍ ଜୟ ଶ୍ରୀ କୃଷ୍ଣଚନ୍ଦ୍ର। ଶ୍ରୀ ମଭାଗବତ ସପ୍ତମସ୍କନ୍ଦ ତୃତିୟ ଅଧ୍ୟାୟ ଦ୍ଵିତିୟ ଭାଗ। ଦେବୋଚୁଃ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ହେ ଦାତା ସକଳ ଈଶ୍ୱର, ଆମ୍ଭେ ଯେ ଶରଣ ତୋହର। ଦ୍ୱିତୀୟ ସୁତ ତବ ଚାହିଁ ସ୍ୱର୍ଗେ ଥିବାର ଶଙ୍କା ପାଇ ଭଜି ହୋଇଲ ତୁମ୍ଭ ପୁର ଆମଙ୍କୁ ବେଦବର। ତୋହର ସୃଷ୍ଟି ସର୍ବଲୋକ ଆମକୁ ମହାଭୟ ରଖ। ଯେମନ୍ତେ ଲୋକ ନାଶ ନୁହେଁ, ତେମନ୍ତ କର ତୋ ଉପାୟ। ଅସୁର ତପ ତୋର ଧ୍ୟାନେ କିବା ସଂକଳ୍ପ ତାୟ ମନେ। ଏ କଥା ତତେ ନୁହେଁ ରୂଢ଼, ଆମ୍ଭେ ତୋହର କିଙ୍କର। ତଥାପି ତୋର ପାଦଗତି କହିଲୁ ମହାଭୟ ଚିତ୍ତେ। ତୁମ୍ଭେ ଘୋର ତପ କରି ପୂର୍ବେ ତ ଶିଳ ନରହରି। ଏଣୁ ଏବଂ ଲୋକେ ସ୍ଥିତି ପ୍ରୟାରକ୍ଷଣେ ପ୍ରଜାପତି। ଏ ବଳବନ୍ତ କାଳ ବଲେ ଏ ଘୋର ସମାଧି ନିଶ୍ଚଳେ। ଅନେକ ଜନ୍ମେ କରି ତପ ସାଧ୍ୟ କରିବ ତିନି ଲୋକ। ଏବେ ବିଚାରି ସତ ଲୋକେ ତୁମେ ରହିଲ ଆତ୍ମା ସୁଖୀ। ବ୍ରହ୍ମାଣ୍ଡ ସୁଜିବାର ଅର୍ଥେ ସେ ବିଭୂତି ନାମ ଯୁକ୍ତେ। ଏମନ୍ତ ଏ ବାକ୍ୟ ଶୁଣି ସଙ୍ଗତି ଭୋଗ ଲକ୍ଷ୍ୟ ଘେନି ଅପରାଜିତି ବ୍ରହ୍ମମଣି ସଙ୍ଗତି ଘେନି ପଦ୍ମଯୋନି। ଆତ୍ମା କୁଶଳ ମନେ ଭାଲେ ଦତ୍ତ ତପସ୍ଥାନେ ମିଲି। ଦେଖିଲେ ଅସୁର ଶରୀର ସ୍ୱଭାବେ ଅତି ଭୟଙ୍କର। ତପ ସାଧନେ କ୍ଷୀଣ କାୟ ମାଂସ ସହିତ ସୂକ୍ଷ୍ମ ପ୍ରାୟ। କେବଳ ଅସ୍ଥି ଚର୍ମ ଅସି ବାଲ୍ମୀକି ବ୍ୟାପିତ ହୋଇସି। ତାହାର ପ୍ରିୟ ଅତିରିକି ହେଲେ ତାପିତ ତିନି ଲୋକେ। ଦେହ ନଦୀ ସେ ଗୋଲତଣେ ମେଘ ଭାବ ରହି ଏନେ। ଏମନ୍ତ ସୁରର ଗତି ଦେଖି ବିସ୍ମିତ ପ୍ରଜାପତି। ଆରୋହିଣୀ ହଂସୟାନ ସହାସେ କହିଲେ ବଚନ। ବ୍ରହ୍ମ ଆଜ ହୋତ ହେ କଶ୍ୟପ କୁମର ହୋଇସି ତପ ସିଦ୍ଧି ତୋର। ତୋହର ତପ କଷ୍ଟ ଦେଖି ଐଶପୁର ଉପେକ୍ଷି। ତୋହର ବରଲତା ମୁହିଁ ବଞ୍ଚିତ ବର ମାଗ ତୁହି। ତପେ ତପରେ ସ୍ଥିର ମତି କିଏ ବା ଭୁବନେ ଅଶାନ୍ତି। ଅଦ୍ଭୁତ ଦେଖିଲେ ମତତେ ତୋ ସମ ନାହିଁ ଏ ଜଗତେ। ଓମ୍ ଜୟ ଶ୍ରୀ କୃଷ୍ଣଚନ୍ଦ୍ର।